କଞ୍ଚଣାଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ, ଯୋଗଦେଲେ ବିଡିଓ ଦେବାଶିଷ ସାମଲ। ଖଲିକୋଟ ବ୍ଲକ ଅନ୍ତର୍ଗତ କଞ୍ଚଣାଠାରେ ବିକଶିତ ଭାରତ ସଂକଳ୍ପ ଯାତ୍ରା ଆଜି ଅନୁଷ୍ଠିତ ହୋଇଯାଇଛି। ଆଜି ଶନିବାର ପୂର୍ବାହ୍ନ 11ଟା ସମୟରେ ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକସ୍ତରୀୟ ନୋଡାଲ ଅଧିକାରୀ ଯୋଗଦେଇ କେନ୍ଦ୍ର ସରକାରଙ୍କ ବିଭିନ୍ନ ଲୋକାଭିମୁଖୀ କାର୍ଯ୍ୟକ୍ରମର ପ୍ରସାର କରିବା ସହ ଏକ ବିକଶିତ ରାଷ୍ଟ୍ର ନିର୍ମାଣ ପାଇଁ ଶପଥ କରାଇଥିଲେ। କଞ୍ଚଣା ପଞ୍ଚାୟତରେ ବିକଶିତ ଭାରତ ସଂକଳ୍ପ ରଥ ପହଞ୍ଚିବା ପରେ ମହିଳାମାନେ ଫୁଲ ଚନ୍ଦନ ଦେଇ ବନ୍ଦାପନା କରିବା ସହ ରଥକୁ ସ୍ୱାଗତ କରିଥିଲେ। କଞ୍ଚଣା ସମିତି ସଭ୍ୟ ଚିତ୍ରସେନ ଘୋଷଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖଲିକୋଟ ବିଡିଓ ଦେବାଶିଷ ସାମଲ ଯୋଗଦେଇ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ପରେ ବ୍ଲକସ୍ତରୀୟ ନୋଡାଲ ଅଧିକାରୀ ତଥା ଜିପିଓ କୃଷ୍ଣଚନ୍ଦ୍ର ପଣ୍ଡା, ବିପିଏମ୍ ବିମଳ ପ୍ରସାଦ ରାୟଗୁରୁ, ନାୟବ ସରପଞ୍ଚ ଓ ପଞ୍ଚାୟତବାସୀଙ୍କ ଉପସ୍ଥିତିରେ ସଚେତନତା ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ଅତିଥିମାନେ ନିଜ ନିଜ ବକ୍ତବ୍ୟରେ ଜନସାଧାରଣ ସଚେତନତା ଅବଲମ୍ବନ କରି ଭାରତ ସରକାରଙ୍କର ବିଭିନ୍ନ ଯୋଜନାଗୁଡ଼ିକର ଫାଇଦା ନେଇ ଲାଭାନ୍ୱିତ ହୋଇପାରିବେ ବୋଲି କହିଥିଲେ। ପରେ ନୃତ୍ୟ ଓ ସଙ୍ଗୀତରେ କୃତି ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପି ଘୁମୁସର ଜିଲ୍ଲା ସାଧାରଣ ସମ୍ପାଦକ ଅନିଲ କୁମାର ପଣ୍ଡା, ଘୁମୁସର ଜିଲ୍ଲା ସମ୍ପାଦକ ଯଜ୍ଞନାରାୟଣ ଦାସ, ବିଜେପି ନଗର ସଭାପତି ଶଙ୍କର ପ୍ରସାଦ ନାହକ, ଶମ୍ଭୁ ପ୍ରଧାନଙ୍କ ସହ ଏମ୍ବିକେ, ସିଆର୍ପି ଓ ବହୁ ସଂଖ୍ୟାରେ ମହିଳା ସ୍ୱୟଂ ସହାୟତା ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ଥିଲେ।